ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଦେଖିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC। ଆପଣ ଜାଣିଥିବେ, ଏଥିରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି Combined Technical Service Recruitment Examination, CTSRE। ଇଏ ଯାହାକି ଗ୍ରୁପ୍ ବି ପୋଷ୍ଟ ବାହାରିଛି। ତ କେମିତି ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। କିଛି ପୋଷ୍ଟ ବାହାରିଛି, ଗ୍ରୁପ୍ ବି ପୋଷ୍ଟ ବାହାରିଛି, ଯାହାକି ଏଇଠି ମେନସନ୍ ହେଇଛି। ଷ୍ଟାର୍ଟିଂ ଡେଟ୍ ଯଦି କଥା ହେବା, ଦେଖନ୍ତୁ, ଏପ୍ରିଲ ମାସ 2ରୁ ଷ୍ଟାର୍ଟ ହେଉଛି ରେଜିଷ୍ଟ୍ରେସନ୍ ଡେଟ୍, ଯାହାକି ମେ ମାସ 1 ତାରିଖ ଲାଷ୍ଟ ଡେଟ୍ ରହୁଛି। ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ହେଉଛି ଏପ୍ରିଲ ମାସ 2ରୁ ଷ୍ଟାର୍ଟ ହେଉଛି, ଯାହାକି ମେ ମାସ 4 ତାରିଖ ପର୍ଯ୍ୟନ୍ତ ରହୁଛି। ଏଡ଼ିଟିଂ ୱିଣ୍ଡୋ ବା କରେକ୍ସନ୍ ୱିଣ୍ଡୋ ମଧ୍ୟ ଓପନ୍ ରହୁଛି। ଯଦି ଆପଣ କିଛି ନାଁ, ଗାଁ, ଠିକଣା କିଛି କରେକ୍ସନ୍ କରିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣ ମେ ମାସ 7 ତାରିଖ ପର୍ଯ୍ୟନ୍ତ ମଧ୍ୟ କରେକ୍ସନ୍ କରିପାରିବେ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ osssc.gov.in ସହିତ ଏଇ ସାଇଟ୍କୁ ଯାଇ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ତ କ'ଣ ପୋଷ୍ଟ ବାହାରିଛି, ସେଇ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ପୋଷ୍ଟ ନେମ୍, କେଉଁ ଡିପାର୍ଟମେଣ୍ଟ, କେତୋଟି ଭ୍ୟାକେନ୍ସି, କେଉଁ ଗ୍ରୁପ୍ର ପୋଷ୍ଟ ଆଉ salary. Junior engineer civil post ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି Engineer in Chief, Public Health, Odisha, Bhubaneswar। ଏଇ ଡିପାର୍ଟମେଣ୍ଟ ଅଛି। 365ଟି ପୋଷ୍ଟ ବାହାରିଛି। ଗ୍ରୁପ୍ ବି ପୋଷ୍ଟ ଆଉ ଲେଭେଲ୍ 9 ଅନୁସାରେ ଆପଣଙ୍କୁ ସାଲାରୀ ଦିଆଯିବ। ନେକ୍ସଟ ହେଉଛି ଜୁନିୟର ଇଞ୍ଜିନିୟର ସିଭିଲ୍। ଇଏ ମଧ୍ୟ ଜୁନିୟର ଇଞ୍ଜିନିୟର ସିଭିଲ୍ ପୋଷ୍ଟ ବାହାରିଛି। ଡିରେକ୍ଟର ଅଫ୍ ଫିସରିଜ୍ ଡିପାର୍ଟମେଣ୍ଟ ବାହାରିଛି, କଟକ। 15ଟି ପୋଷ୍ଟ ବାହାରିଛି। ଗ୍ରୁପ୍ ବି ପୋଷ୍ଟ, ଲେଭେଲ୍ 9 ଅନୁସାରେ ଆପଣଙ୍କୁ ସାଲାରୀ ଦିଆଯିବ। ଜୁନିୟର ମୋଟର ଭେହିକାଲ୍ ଇନ୍ସପେକ୍ଟର, ଯାହାକି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି, ଓଡ଼ିଶା, କଟକ, ଗୋଟିଏ ମାତ୍ର ପୋଷ୍ଟ ଅଛି। ଗ୍ରୁପ୍ ବି ପୋଷ୍ଟ, ଲେଭେଲ୍ 9 ଅନୁସାରେ ଆପଣଙ୍କୁ ସାଲାରୀ ଦିଆଯିବ। ତାପରେ ଏଇଠି ଯାହା ଲେଖା ହେଇଛି, ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ସମୟରେ ଗୋଟେ ଭାଲିଡ଼ ମେଲ୍ ID, ଗୋଟେ ମୋବାଇଲ୍ ନମ୍ବର ନିହାତି ଥିବା ଦରକାର, ତେବେ ଆପଣ ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ଫି ସମସ୍ତଙ୍କ ପାଇଁ ମାଫ ଅଛି। କୌଣସି ବି କ୍ୟାଣ୍ଡିଡେଟ୍ କିଛି ବି ଏକ୍ଜାମିନେସନ୍ ଫି କାହାକୁ ବି ଦେବାକୁ ପଡ଼ିବ ନାହିଁ। ଇଏ ଯାହା ବି କିଛି ଗ୍ରୁପ୍ ବି, ଗ୍ରୁପ୍ ସି, ଯାହା ବି କିଛି ପୋଷ୍ଟ ବାହାରିଛି, ଏସବୁ ରେଗୁଲାର ବେସିସ୍ରେ ପୋଷ୍ଟ ବାହାରିଛି। କିଛି ବି କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ନାହିଁ। ଯଦି ଆପଣ ଆପ୍ଲାଏ ସମୟରେ କିଛି ବି ଇନକମ୍ପ୍ଲିଟ୍ ଡକୁମେଣ୍ଟ ଦେଉଛନ୍ତି, କିଛି ବି ରଙ୍ଗ ଡକୁମେଣ୍ଟ ଦେଉଛନ୍ତି, ଯଦି OSSCକୁ ଜଣାପଡ଼ୁଛି, ଦେନ୍ ଆପଣଙ୍କର ଆପ୍ଲିକେସନ୍କୁ ସେ କ୍ୟାନସଲ୍ ମଧ୍ୟ କରିପାରିବେ। ଆଡ଼ମିଟ୍ କାର୍ଡ଼ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଆପଣଙ୍କର ପୋଷ୍ଟାଲ୍ ଥ୍ରୋରେ ଜମା ବି ଆସିବ ନାହିଁ। ଆପଣ ଅନଲାଇନ୍ ମେଥଡ଼ ହିଁ ଆଡ଼ମିଟ୍ କାର୍ଡ଼ ଜାଣିପାରିବେ। ସେଥିପାଇଁ ଆପଣ osssc.gov.in site ସହିତ ଡେଲି ଅପଡ଼େଟ୍ ରୁହନ୍ତୁ, ଆପଣ ସବୁ ଜିନିଷ ଜାଣିପାରିବେ। କାଟାଗୋରୀ ୱାଇଜ୍ ଯଦି କଥା ହେବା, କାଟାଗୋରୀ ୱାଇଜ୍ କେତେ କ'ଣ ପୋଷ୍ଟ ବାହାରିଛି। ଇଏ ହେଉଛି name of the post, name of the department। ଇଏ ହେଉଛି category wise। Junior engineer civil ଯଦି କଥା ହେବା, ଯାହାକି Engineer in Chief, Public Health Department, Odisha, Bhubaneswar, 108ଟି post ବାହାରିଛି। UR category, SEBCରେ 41ଟି, SEBCରେ 41, SCରେ 59ଟି ଏବଂ STରେ 82ଟି, ଟୋଟାଲ୍ 365ଟି। ସେଥିରୁ ଓମେନ୍ ହେଉଛନ୍ତି 122ଟି। ଦେନ୍ ଜୁନିୟର ଇଞ୍ଜିନିୟର ସିଭିଲ୍ ଯଦି କଥା ହେବା, ଇଏ ହେଉଛି ଡିରେକ୍ଟର ଅଫ୍ ଫିସରିଜ୍ ଡିପାର୍ଟମେଣ୍ଟ ବାହାରିଛି, ଯାହାକି UR category 7ଟି, SEBCରେ 3ଟି, SCରେ 3ଟି, STରେ 2ଟି, ଟୋଟାଲ୍ 15ଟି ପୋଷ୍ଟ ବାହାରିଛି। ନେକ୍ସଟ ଦେଖନ୍ତୁ, ଜୁନିୟର ମୋଟର ଭେହିକାଲ୍ ଇନ୍ସପେକ୍ଟର ଯଦି କଥା ହେବା, ଇଏ ହେଉଛି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି, ଓଡ଼ିଶା। ଟୋଟାଲ୍ SCରେ ଗୋଟିଏ ମାତ୍ର ପୋଷ୍ଟ ବାହାରିଛି ଆଉ ଗୋଟିଏ ମାତ୍ର ପୋଷ୍ଟ ବାହାରିଛି। ଓମେନ୍ କାଟାଗୋରୀରେ ଗୋଟିଏ ମାତ୍ର ପୋଷ୍ଟ ବାହାରିଛି। ଯଦି ଓମେନ୍ କାଟାଗୋରୀରେ ଅଛନ୍ତି SC candidate, ସେ ଆପ୍ଲାଏ କରିପାରିବେ। ରିଜର୍ଭେସନ୍ ସ୍ପେଶାଲ କାଟାଗୋରୀ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଯଦି କୌଣସି କ୍ୟାଣ୍ଡିଡେଟ୍ ଫିଜିକାଲ୍ ଡିଜାବିଲିଟି ପର୍ସନ୍ ଅଛନ୍ତି, ସେ ମଧ୍ୟ ଏଲିଜିବୁଲ୍ ହେଇପାରିବେ। ତାଙ୍କର ଗୋଟେ ଫିଜିକାଲ୍ ଡିଜାବିଲିଟି ପରସେଣ୍ଟେଜ୍ ଦରକାର ହେଉଛି, ଯାହାକି ମିନିମମ୍ 40ରୁ 50% ଯଦି ଆପଣଙ୍କର ଫିଜିକାଲ୍ ଡିଜାବିଲିଟି ପରସେଣ୍ଟେଜ୍ ଅଛି, ଆପଣ ଏଲିଜିବୁଲ୍ ହେଇପାରିବେ। ତ ଫିଜିକାଲ୍ ଡିଜାବିଲିଟି ପରସେଣ୍ଟେଜ୍ କାଟାଗୋରୀ ପାଇଁ କିଛିଟା ପୋଷ୍ଟ ରିଜର୍ଭ ରହୁଛି। ସ୍ପୋର୍ଟସ୍ ପର୍ସନ୍ ପାଇଁ ଚାରୋଟି, ଏକ୍ସ ସର୍ଭିସମ୍ୟାନ୍ ପାଇଁ 11ଟି ଏବଂ ଫିଜିକାଲ୍ ଡିଜାବିଲିଟି ପର୍ସନ୍ ପାଇଁ 15ଟି। ଆଉ ଏଇସବୁ କାଟାଗୋରୀ ଯଦି ଫିଜିକାଲ୍ ଡିଜାବିଲିଟି ପର୍ସନ୍ କୌଣସି କାଟାଗୋରୀରୁ କ୍ୟାଣ୍ଡିଡେଟ୍ ବିଲଙ୍ଗସ୍ କରୁଛନ୍ତି, ସେ ମଧ୍ୟ ଏଲିଜିବୁଲ୍ ହେଇପାରିବେ। ମାତ୍ର ତାଙ୍କୁ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବାର ଅଛି, ଯାହାକି ଲାଟେଷ୍ଟ ସାର୍ଟିଫିକେଟ୍ ଥିବା ଦରକାର। ଆଉ ଏଲିଜିବିଲିଟି ଯଦି କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଜଣେ ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର, ତାଙ୍କ କ୍ୟାରେକ୍ଟର ଭଲ ଥିବା ଦରକାର, ସେ ମେଣ୍ଟାଲି ଫିଜିକାଲି ଫିଟ୍ ଥିବା ଦରକାର, ବଡ଼ିରେ କୌଣସି ପ୍ରକାର ଡିଫେକ୍ଟ ନଥିବା ଦରକାର। ଯଦି ସେ ମ୍ୟାରେଡ଼ ପର୍ସନ୍ ଅଛନ୍ତି, ତାଙ୍କର ଗୋଟେରୁ ଅଧିକା ସ୍ତ୍ରୀ କିମ୍ବା ଗୋଟେରୁ ଅଧିକା ସ୍ୱାମୀ ନଥିବା ଦରକାର। ଯେହେତୁ ଇଏ ଓଡ଼ିଆ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୋଷ୍ଟ, ତ କ୍ୟାଣ୍ଡିଡେଟ୍କୁ ଫ୍ଲୁଏଣ୍ଟଲି ଓଡ଼ିଆ କହିବା, ଲେଖିବା, ପଢ଼ିବା ନିହାତି ଆସୁଥିବା ଦରକାର। ତାଙ୍କର ME standard, ତାଙ୍କର 10th ଷ୍ଟାଣ୍ଡାର୍ଡ଼ରେ ଗୋଟେ ଓଡ଼ିଆ ଗୋଟେ ସବଜେକ୍ଟ ଥିବା ଦରକାର। ଏଇ ଜିନିଷ ଯାହାକି ଆପଣଙ୍କୁ ଜାଣିନେବାର ଅଛି। ଦେନ୍ ଏଜୁକେସନାଲ୍ କ୍ୱାଲିଫିକେସନ୍, ଯାହାକି ଇମ୍ପୋର୍ଟାଣ୍ଟ। କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ହିଁ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ ଯଦି କଥା ହେବା, ନେମ୍ ଅଫ୍ the post, ଇଏ ହେଉଛି educational qualification। Junior engineer civil ଯଦି କଥା ହେବା, ଯାହାକି Engineer in Chief, Public Health Department ଅଣ୍ଡରରେ ଆସୁଛି, candidate diploma in civil engineering କରିଥିବା ଦରକାର କିମ୍ବା ଇକ୍ୱିଭାଲେଣ୍ଟ କୋର୍ସ କରିଥିବା ଦରକାର କୌଣସି ରିକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ, ଯାହାକି Odisha Council of Technical Education and Vocational Training ଅଣ୍ଡରରେ ଆସୁଥିବା ଦରକାର, ଆପ୍ରୁଭାଲ୍ ହେଇଥିବା ଦରକାର। ଦେନ୍ ଜୁନିୟର ଇଞ୍ଜିନିୟର ସିଭିଲ୍ ଯଦି କଥା ହେବା, ଇଏ ଯେଉଁ ଡିରେକ୍ଟର ଫିସରିଜ୍ ଡିପାର୍ଟମେଣ୍ଟ ଅଣ୍ଡରରେ ବାହାରିଛି, ସେଥିପାଇଁ candidate must diploma in civil engineering କରିଥିବା ଦରକାର କିମ୍ବା ଇକ୍ୱିଭାଲେଣ୍ଟ କୋର୍ସ କରିଥିବା ଦରକାର, ଯାହାକି ଗୋଟେ Odisha Council of Technical Education and Vocational Training ଦ୍ୱାରା ଆପ୍ରୁଭାଲ୍ ହେଇଥିବା ଦରକାର। ତାପରେ ଯଦି କଥା ହେବା ଜୁନିୟର ମୋଟର ଭେହିକେଲ୍, ଯାହାକି ଜୁନିୟର ମୋଟର ଭେହିକେଲ୍ ଇନ୍ସପେକ୍ଟର, ଯାହାକି ଅଣ୍ଡର ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଅଣ୍ଡରରେ ଆସୁଛି, ସେଥିପାଇଁ candidate must be diploma in automobile engineering 3 ବର୍ଷିଆ କୋର୍ସ କରିଥିବା ଦରକାର କିମ୍ବା ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ 3 ବର୍ଷିଆ କୋର୍ସ କିମ୍ବା ଏବଂ ଏଇସବୁ କୋର୍ସ ଯାହା ବି ସେ କରିଥିବେ, ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପ୍ରୁଭାଲ୍ ହେଇଥିବ। ଯଦି କ୍ୟାଣ୍ଡିଡେଟ୍ ହାୟର କ୍ୱାଲିଫିକେସନ୍ ଅଛି, ଯେମିତି graduate engineer in automobile engineering କିମ୍ବା ମେକାନିକାଲ ଇଞ୍ଜିନିୟରିଂ ଫ୍ରମ୍ କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟି, ଯାହାକି AICTE ଦ୍ୱାରା ଆପ୍ରୁଭାଲ୍ ହେଇଥିବ, ସେ ମଧ୍ୟ ଏଲିଜିବଲ୍ ହେଇପାରିବେ। ଏବଂ ତାଙ୍କର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଥିବା ଦରକାର। ମୋଟର ଭେହିକେଲ୍, ଟ୍ରାନ୍ସପୋର୍ଟ ଭେହିକେଲ୍ ପାଇଁ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଥିବା ଦରକାର ମୋଟରସାଇକେଲ ଆଉ ଟ୍ରାନ୍ସପୋର୍ଟ ଭେହିକେଲ୍ର। ଏବଂ ତାଙ୍କର କମ୍ପ୍ୟୁଟର ନଲେଜ ମାଣ୍ଡାଟୋରି, ତାଙ୍କ ପାଖରେ କମ୍ପ୍ୟୁଟର ନଲେଜର ଜ୍ଞାନ ମଧ୍ୟ ଥିବା ଦରକାର, ତେବେ ସେ ଏଲିଜିବଲ୍ ହେଇପାରିବେ। ଏଜ୍ ବାବଦକୁ ଯଦି କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ର ଏଜ୍ 21 ବର୍ଷରୁ 38 ବର୍ଷ ଭିତରେ ମିନିମମ୍ ଥିବା ଦରକାର, ଯାହାକି ଜାନୁଆରୀ ମାସ 1 ତାରିଖ 2024 ସୁଦ୍ଧା କାଉଣ୍ଟ କରାଯାଉଛି। ତାପରେ ବି ଏଜ୍ ରିଲାକ୍ସେସନ୍ ଦିଆଯିବ। ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣ ପାଇପାରିବେ। ଯଦି ଆପଣ ରିଜର୍ଭେସନ୍ କାଟାଗୋରୀ, ଯେମିତି SC, ST, women category ଆସୁଛନ୍ତି, 5 ବର୍ଷ ରିଲାକ୍ସେସନ୍। ଯଦି ଆପଣ ଫିଜିକାଲ୍ ଡିଜାବିଲିଟି ପର୍ସନ୍ ଅଛନ୍ତି, 10 ବର୍ଷ ରିଲାକ୍ସେସନ୍। ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତେବେ ମଧ୍ୟ ଆପଣଙ୍କୁ ରିଲାକ୍ସେସନ୍ ମଧ୍ୟ ଦିଆଯିବ। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଯଦି କଥା ହେବା, ଆପଣଙ୍କର ଟୋଟାଲ୍ ତିନୋଟି ଷ୍ଟେଜ୍ ଅଛି। ଗୋଟେ ହେଉଛି ପ୍ରିଲିମିନାରୀ ଏକ୍ଜାମିନେସନ୍, ଗୋଟେ ହେଉଛି ମେନ୍ ଏକ୍ଜାମିନେସନ୍, ଗୋଟେ ହେଉଛି ସାର୍ଟିଫିକେଟ୍ ଭେରିଫିକେସନ୍। ପ୍ରଥମେ ଆପଣ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେବେ। ପ୍ରିଲିମିନାରୀ ଏକ୍ଜାମିନେସନ୍ ଯଦି କଥା ହେବା, ଷ୍ଟେଜ୍ 1 ଇଏ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ର ଗୋଟିଏ ପେପର୍ ଅଛି, ଯାହାକି arithmetic 10 standard, data interpretation, chart, graph ଏଇସବୁ 10 standard, logical reasoning, analytical ability, general mental ability ଏବଂ current affairs, current events of national international importance, computer internet awareness, ଏଇସବୁ ଯାହା ବି କିଛି 10th +2 ଲେଭେଲର କୋଶ୍ଚିନ୍ ଆସିବ। ଟୋଟାଲ୍ 150 ମାର୍କର କୋଶ୍ଚିନ୍ ଆସିବ, 150 ମିନିଟ୍ ଟାଇମ୍ ଦିଆଯିବ। ନେଗେଟିଭ୍ ମାର୍କ ମଧ୍ୟ ଅଛି 0.25, ମିନ୍ ଚାରିଟି କୋଶ୍ଚିନ୍ ରଙ୍ଗ କଲେ ଆପଣଙ୍କର ଗୋଟେ କୋଶ୍ଚିନ୍ ମାଇନସ୍ ହେବ। ଯଦି ଆପଣ ରିଟିନ୍ ପାସ୍ କରୁଛନ୍ତି, ଯାହାକି କିଛି କ୍ୱାଲିଫାଇଂ ମାର୍କ ଅଛି, ଯଦି ଆପଣ ରିଟିନ୍ ପାସ୍ କରୁଛନ୍ତି ପ୍ରିଲିମିନାରୀ ଏକ୍ଜାମିନେସନ୍, ଦେନ୍ ଆପଣ ମେନ୍ ଏକ୍ଜାମିନେସନ୍ ଦେଇପାରିବେ। ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେଉଁ କ୍ୟାଣ୍ଡିଡେଟ୍ ମାନେ ପାସ୍ କଲେ, ତାର 5 ଟାଇମ୍ସ କ୍ୟାଣ୍ଡିଡେଟ୍କୁ ଡକାଯିବ ମେନ୍ ଏକ୍ଜାମିନେସନ୍ ପାଇଁ, ଯାହା ଏଠି ମେନସନ୍ ହେଇଛି। ଆଉ ମେନ୍ ଏକ୍ଜାମିନେସନ୍ ବା ଷ୍ଟେଜ୍ 2 ଯଦି କଥା ହେବା, ଟୋଟାଲ୍ ଟେକ୍ନିକାଲ୍ ପେପରର କୋଶ୍ଚିନ୍ ଆସିବ, 200 କୋଶ୍ଚିନ୍ ଆସିବ, 3 ଘଣ୍ଟା ଟାଇମ୍ ଦିଆଯିବ ବା 180 ମିନିଟ୍ ଟାଇମ୍ ଦିଆଯିବ। ଆଉ ଏଥିରେ 1.5 ଟାଇମ୍ସ କ୍ୟାଣ୍ଡିଡେଟ୍ ଡକାଯିବ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ଯଦି ଆପଣ ରିଟିନ୍ ପାସ୍ କରୁଛନ୍ତି ମେନ୍ ଏକ୍ଜାମିନେସନ୍, ରିଟିନ୍ ପାସ୍ କରିଥିବା କ୍ୟାଣ୍ଡିଡେଟ୍ର 1.5, ଦେଢ଼ ଗୁଣା କ୍ୟାଣ୍ଡିଡେଟ୍କୁ ଡକାଯିବ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ, ଯାହାକି ଲାଷ୍ଟ ଷ୍ଟେଜ୍ ଅଛି। ଆଉ ସାର୍ଟିଫିକେଟ୍ ଭେରିଫିକେସନ୍ ଯାହାକି ଷ୍ଟେଜ୍ 3 ଲାଷ୍ଟ ଷ୍ଟେଜ୍ ଅଛି, ସେଥିରେ କ୍ୟାଣ୍ଡିଡେଟ୍ ତାଙ୍କର ଯାହା ବି କିଛି ଅରିଜିନାଲ୍ ଡକୁମେଣ୍ଟ ଅଛି, ତାଙ୍କୁ ପ୍ରୋଭାଇଡ଼ କରିବାର ଅଛି। ଯଦି ସେ ପ୍ରୋଭାଇଡ଼ କରିପାରୁନାହାନ୍ତି, ଦେନ୍ ତାଙ୍କର ଆପ୍ଲିକେସନ୍ ମଧ୍ୟ କ୍ୟାନସେଲ୍ କରିଦିଆଯିବ। Place and date of examination ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ଯାହା ଅଛି, ତାହା ଟେଣ୍ଟାଟିଭଲି ଜୁନ୍ରୁ ଅଗଷ୍ଟ ମାସ 2024 ଭିତରେ ହେବ, ଯାହାକି ଆପଣ ୟାର ଅଫିସିଆଲ୍ ୱେବସାଇଟ୍ରୁ ଜାଣିପାରିବେ। Main examination, written preliminary examination ପରେ ମେନ୍ ଏକ୍ଜାମିନେସନ୍ ହେବ, 2ରୁ 3 ମାସ ଗ୍ୟାପ୍ ପରେ ମେନ୍ ଏକ୍ଜାମିନେସନ୍ ହେବ। ଏବଂ ଆଡ଼ମିଟ୍ କାର୍ଡ଼ ଆପଣ ପ୍ରାୟତଃ ଏକ୍ଜାମ୍ର 7 ଡେଜ୍ ପୂର୍ବରୁ ପାଇଯିବେ। ସେଥିପାଇଁ ଆପଣ ୟାର ଅଫିସିଆଲ୍ ୱେବସାଇଟ୍ ସହିତ ଅପଡ଼େଟ୍ ରୁହନ୍ତୁ, ଆପଣ ଜାଣିପାରିବେ। ଆଡ଼ମିଟ୍ କାର୍ଡ଼ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣ ୟାର ଅଫିସିଆଲ୍ ୱେବସାଇଟ୍ osssc.gov.in ସାଇଟ୍ରୁ ହିଁ ଆପଣ ଆଡ଼ମିଟ୍ କାର୍ଡ଼ ପାଇବେ। ୟା ବ୍ୟତୀତ ଅନ୍ୟ କୌଣସି ମେଥଡ଼ ନାହିଁ। କିଛି ବି ଅଫଲାଇନ୍ ମେଥଡ଼ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ନାହିଁ। ସେଥିପାଇଁ ଆପଣ ଅଦର ମେଥଡ଼ ଉପରେ ଡିପେଣ୍ଡ କରନ୍ତୁ ନାହିଁ। ଅଫିସିଆଲ୍ ସାଇଟ୍ ସହିତ ଅପଡ଼େଟ୍ ରୁହନ୍ତୁ, ଆପଣ ଯାହା ବି କିଛି ଅପକମିଂ ନୋଟିଫିକେସନ୍ ଅଛି, ଆପଣ ଜାଣିପାରିବେ। ମେରିଟ୍ ଲିଷ୍ଟ ବିଷୟରେ ଯଦି କଥା ହେବା, ଯେଉଁ କ୍ୟାଣ୍ଡିଡେଟ୍ ମାନେ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେଲେ, ଯେଉଁମାନେ ମେନ୍ ଏକ୍ଜାମିନେସନ୍ ଦେଲେ, ତାଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଷ୍ଟେଜ୍ ଅଛି, ଲାଷ୍ଟ ଷ୍ଟେଜ୍, ଯାହାକି ସାର୍ଟିଫିକେଟ୍ ଭେରିଫିକେସନ୍। ସାର୍ଟିଫିକେଟ୍ ଭେରିଫିକେସନ୍ ଯାହାର କମ୍ପ୍ଲିଟ୍ ହେଲା, ସେମାନଙ୍କୁ ମେରିଟ୍ ଲିଷ୍ଟ ଗୋଟେ ତାଙ୍କର ଗୋଟେ ମେରିଟ୍ ଲିଷ୍ଟ ବନାଯିବ। ତ ସେମାନେ କାଟାଗୋରୀ ୱାଇଜ୍, ଭ୍ୟାକେନ୍ସି ୱାଇଜ୍ ଏବଂ ତାଙ୍କର ଏଜ୍ ୱାଇଜ୍, ଆଲଫାବେଟିକାଲି ୱାଇଜ୍, ଏଇସବୁ କିଛିଟା ମ୍ୟାଟର୍ ଅଛି। ଏଇ କିଛିଟା ଟର୍ମ ହିସାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେଖାଯିବ, ମେନ୍ ଏକ୍ଜାମିନେସନ୍ ଦେଖାଯିବ, ଡେଟ୍ ଅଫ୍ ବାର୍ଥ ଦେଖାଯିବ। ଓଲ୍ଡର କ୍ୟାଣ୍ଡିଡେଟ୍ ମାନଙ୍କୁ ପ୍ରଥମେ ହାୟର ପ୍ଲେସେସ୍ରେ ଦିଆଯିବ, then alphabetically A to Z, ପ୍ରଥମେ ଏ କ୍ୟାଣ୍ଡିଡେଟ୍ ପ୍ରଥମେ ଆସିବେ, then B, then C, up to Z। ଏଇସବୁ ଦୁଇ ତିନିଟା ମ୍ୟାଟର୍ ଅଛି। ଏଇ ବେସିସ୍ରେ ହିଁ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରିପାରେସନ୍ ହୁଏ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ, ଆପଣ ଏକ୍ଜାମ୍ ଭଲସେ ପ୍ରିପାରେସନ୍ କରନ୍ତୁ, ଆପଣ ପ୍ରତି ଷ୍ଟେଜ୍କୁ ଭଲସେ ବେଷ୍ଟ ଦିଅନ୍ତୁ, ତେବେ ଆପଣଙ୍କର ସିଲେକ୍ସନ୍ ହେବାର ଚାନ୍ସେସ୍ ବଢ଼ିଯାଉଛି। ଦେନ୍ how to apply, କେମିତି ଆପଣ ଆପ୍ଲାଏ କରିବେ? ଦେଖନ୍ତୁ, ଆପ୍ଲାଏ ପୂର୍ବରୁ ପ୍ରଥମେ ଆପଣ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟକୁ ପଢ଼ିବାର ଅଛି, ଯାହାଦ୍ୱାରା ଯାହା ବି କିଛି ଡାଉଟ୍ ଅଛି ଆପଣ କ୍ଲିୟର କରିପାରିବେ। ଦେନ୍ ଆପଣ ଆପ୍ଲାଏ କରିବେ ଏବଂ ଆପ୍ଲାଏ ସମୟରେ କିଛି ବି ପ୍ରୋବ୍ଲେମ୍ ଫେସ୍ କରିପାରିବେ ନାହିଁ। ସେଥିପାଇଁ ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ଏଇ PDFକୁ ଡାଉନଲୋଡ଼୍ କରନ୍ତୁ। ଯାହା ବି ମୁଁ ଡିସ୍କସନ୍ କରୁଛି, ମୁଁ ଅଲରେଡ଼ି ଡିସ୍କ୍ରିପ୍ସନ୍ରେ ୟାର PDF ଦେଇଦେଇଛି।
ଆପଣ PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ। ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟରେ ମଧ୍ୟ ମୁଁ ଆପଣଙ୍କର ଯାହା ବି କିଛି ଡାଉଟ୍ ଅଛି, ଆପଣଙ୍କର ଡାଉଟ୍ ମୁଁ ସବୁ କ୍ଲିୟର କରିବାକୁ ଚେଷ୍ଟା କରିବି। ଦେନ୍ ଆପଣ ଏହାର ଅଫିସିଆଲ୍ ସାଇଟ୍ ossc.gov.inକୁ ଯାଆନ୍ତୁ। ସେଠି ଆପ୍ଲାଇ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ, ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ନିଜର ୟୁଜର୍ ID, password generate କରନ୍ତୁ। ଡକୁମେଣ୍ଟ ଯାହା ଯାହା ଆକାଡେମିକ୍ କ୍ୱାଲିଫିକେସନ୍ ଅଛି, ସବୁ ଡକୁମେଣ୍ଟକୁ ସ୍କାନ୍ କରି ଆପଣ ଅପଲୋଡ଼ କରନ୍ତୁ। କିଛି ବି ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବନି। ଦେନ୍ ଆପଣ ସବମିସନ୍ କରିପାରିବେ। ସବମିସନ୍ ସମୟରେ ଗୋଟେ ସିଷ୍ଟମ୍ ଜେନେରେଟେଡ଼ କପି ବାହାରିବ। ସେଇ କପିକୁ ଆପଣଙ୍କୁ ଦାୟିତ୍ୱରେ ରଖିବାର ଅଛି। ଯେତେବେଳେ ଆପଣଙ୍କର ଜଏନିଂ ହେବ, ଯେତେବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଇ କପି ସେତେବେଳେ ଆପଣଙ୍କର କାମରେ ଆସିବ। ସାର୍ଟିଫିକେଟ୍ ଭେରିଫିକେସନ୍ ବେଳେ କ'ଣ କ'ଣ ଡକୁମେଣ୍ଟ ଦରକାର, ସେଇ ଜିନିଷ ଯଦି କଥା ହେବା, ଆପଣଙ୍କର ଆଡ଼ମିଟ୍ କାର୍ଡ଼, ସାର୍ଟିଫିକେଟ୍ ଭେରିଫିକେସନ୍ର ଆଡ଼ମିଟ୍ କାର୍ଡ଼, ଆପଣଙ୍କର ବାୟୋଡାଟା ଫର୍ମ, ଯେତେବେଳେ ଆପଣ ସବମିସନ୍ କରୁଛନ୍ତି ସେଇ ପ୍ରିଣ୍ଟ ଆଉଟ୍ କପି, ଆପଣଙ୍କର 10th certificate, ଆପଣଙ୍କର ଡିପ୍ଲୋମା ସାର୍ଟିଫିକେଟ୍, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଯଦି କିଛି ଅଛି, ଆପଣଙ୍କର ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଯଦି କିଛି ଅଛି, ଡିଜାବିଲିଟି ସାର୍ଟିଫିକେଟ୍ ଯଦି କିଛି ଅଛି, ଆପଣଙ୍କର ଡିସଚାର୍ଜ ସାର୍ଟିଫିକେଟ୍ ଯଦି କିଛି ଅଛି, ଏକ୍ସ ସର୍ଭିସମ୍ୟାନ୍ ହିସାବରେ ଯଦି ଆପଣଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍ କିଛି ଅଛି, ଯଦି ଆପଣଙ୍କର NOC ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଯଦି କିଛି ଅଛି, ଏଇସବୁ ଡକୁମେଣ୍ଟକୁ ନେଇକି ଆପଣଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ଷ୍ଟେଜ୍କୁ ଫେସ୍ କରିବାର ଅଛି। ସେଥିପାଇଁ ଆପଣ ଏଇସବୁ ଡକୁମେଣ୍ଟକୁ ରେଡ଼ି ରଖନ୍ତୁ। ଯଦି ଆପଣ କିଛି ବି ଏଥିରୁ ଗୋଟେ ବି ଯଦି ଡକୁମେଣ୍ଟ ପ୍ରଡ୍ୟୁସ୍ କରିପାରୁନାହାନ୍ତି at the time of certificate verification, then ଆପଣଙ୍କର ଆପ୍ଲିକେସନ୍କୁ କ୍ୟାନସେଲ୍ କରିଦିଆଯିବ। ସେଥିପାଇଁ ଏସବୁ ଡକୁମେଣ୍ଟକୁ ରେଡ଼ି ରଖନ୍ତୁ ଏବଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC। ଏଥିରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି CGL, ଇଏ ହେଉଛି Combined Technical Service Recruitment Examination ବା CTSRE post ବାହାରିଛି, ଯାହାକି ଗ୍ରୁପ୍ ବି ପୋଷ୍ଟ ବାହାରିଛି ଆଉ ଭେରିୟସ୍ ଡିପାର୍ଟମେଣ୍ଟରେ ପୋଷ୍ଟ ବାହାରିଛି, ଯାହାର ଷ୍ଟାର୍ଟିଂ ଡେଟ୍ ଯଦି କଥା ହେବା, ଏପ୍ରିଲ ମାସ 2ରୁ ଷ୍ଟାର୍ଟ ହେଉଛି, ମେ ମାସ 1 ତାରିଖ ଲାଷ୍ଟ ଡେଟ୍ ରହୁଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ ossc.gov.inକୁ ଯାଇ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ମୁଁ ମୋଟିଭେଟ୍ ହେବି ଏବଂ ପ୍ରତିଦିନ ଗୋଟେ ନା ଗୋଟେ ନୂଆ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ଆପଣଙ୍କ ସହିତ ଏଇ ଚ୍ୟାନେଲରେ ସେୟାର କରିବି। ତା ପୂର୍ବରୁ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ। ଯାହା ବି ମୁଁ ଡିସ୍କସନ୍ କରିଛି, ମୁଁ ପ୍ରତି ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ PDF ଦେଇଦେଉଛି ଆପଣଙ୍କ ରେଫରେନ୍ସ ପାଇଁ। ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟ ଥ୍ରୋରେ ମଧ୍ୟ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ବାସ୍, ଆଜି ପାଇଁ ଏତିକି। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲରେ ଆପଣଙ୍କ ସହ। ତେବେ ଯାଏ, ଜୟ ହିନ୍ଦ, ଜୟ ଭାରତ।